କୋଣାର୍କ ପୋଲିସର ସଫଳତା, ଚାରି ବାଇକ୍ ସହ ଚାରି ଜଣଙ୍କୁ ଅଟକ। କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ ମଲ୍ଲିକ 10 ଜଣିଆ ଟିମ୍ ସହ ଚାରୋଟି ମୋଟରସାଇକେଲ ଗ୍ୟାରେଜରେ ଚଢ଼ାଉ କରି ଚାରୋଟି ବାଇକ୍ ସହ ଚାରି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ନାବାଳକ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୀର୍ଘଦିନ ହେବ କୋଣାର୍କ ଓ ଆଖପାଖ ଅଞ୍ଚଳରେ ଅନେକ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଏହି ଅଭିଯୋଗକୁ ଆଧାର କରି କୋଣାର୍କ ପୋଲିସ ଏକତ୍ର କୋଣାର୍କରେ ଥିବା ଚାରୋଟି ବାଇକ୍ ଗ୍ୟାରେଜ ଉପରେ ଚଢ଼ାଉ କରିଥିଲା। ତେବେ ସେଠାରୁ ଜବତ ହୋଇଥିଲା ଗାଡ଼ି, ଯାହାର ନମ୍ବର ହେଉଛି ଏବଂ OD 02 T 9461। ଚାରି ଜଣଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଏଠାରେ ଚୋରମାନେ ଗାଡ଼ିଗୁଡ଼ିକୁ ଚୋରି କରି ଗ୍ୟାରେଜକୁ ଆଣି ବିକ୍ରି କରିବା ପାଇଁ ଯୋଜନା କରୁଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ କୋଣାର୍କ ପୋଲିସ ଉକ୍ତ ଗ୍ୟାରେଜରେ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଜବତ କରିବା ସହ ଗ୍ୟାରେଜର ପିଲାମାନଙ୍କୁ ଗିରଫ କରିଛି। ପୁରୀରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।